ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଫେରାର। ଏନେଇ ଥାନାରେ ଅଭିଯୋଗ କରି ନ୍ୟାୟ ଦାବିରେ ଥାନାର ଦ୍ୱାରସ୍ଥ ହେଲେ ଯୁବତୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ବର୍ଥଲା ଗାଁର ଜଣେ ଯୁବତୀ ଏଭଳି ଏକ ଅଭିଯୋଗ ଆଣିଛନ୍ତି। ମିଳିଥିବା ସୂଚନା ଅନୁସାରେ ପୁଇଁତଳା ଥାନା ଅଞ୍ଚଳର ଜଣେ ଯୁବତୀ ଦଶରଥପୁର ଗ୍ରାମର ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଯୁବକ ଜଣକ ତାଙ୍କୁ କୋର୍ଟ ମ୍ୟାରେଜ୍ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଗତ କିଛିଦିନ ହେବ ଉକ୍ତ ଯୁବକ ଫେରାର ହୋଇଯାଇଛନ୍ତି। ଯୁବତୀଙ୍କ ପାଖରେ ତାଙ୍କର କୌଣସି ଖୋଜ ଖବର ନାହିଁ। ସେଥିପାଇଁ ଯୁବତୀ ଜଣକ ଅନେକ ଥର ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ। ସେ ଏବେ 5 ମାସର ଗର୍ଭବତୀ ଥିବା କହିଛନ୍ତି। ପୁଇଁତଳା ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କିଛି ନ୍ୟାୟ ନ ମିଳିବାରୁ ସେ ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି।
ଏବେ ଏଇଟା SP sir ଠାନ୍କେ ଆଇସୁଁ, ଆରେଷ୍ଟ ହେବା ବୋଲୁଛନ୍। ହ୍ୟାଣ୍ଡିକ୍ୟାପ୍ ବୋଇଲେ ମତେ ନିଏ ମିଲୁ, ସେ ନେଇକରି ମତେ ରଖୁ। ଯେନ୍ କାରଣରୁ ମୁଇଁ ପ୍ରେଗନେଣ୍ଟ ଅଛେଁ, ମତେ ତ ସେ ଜାନିକରି ନେଇଛେ ମୁଇଁ ହ୍ୟାଣ୍ଡିକ୍ୟାପ୍ଟା ବୋଲିକରି। ଆର୍ ତାର୍ ମାମୁଁ ମାଇଁ ସେ ତାକେ ନେଇକରି ଲୁକେଇଛନ୍, ସେମାନେ ହିଁ ସେ ତାକେ ଆନିଦଉନ୍। ମୁଇଁ ମତେ ଖାଲି ନ୍ୟାୟ ମତେ ଦରକାର, ସେ ଆସୁ ଆର୍ ରଖୁ ମତେ ସାଙ୍ଗେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।